ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ସାଧାରଣତଃ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ ବିଷୟରେ। ଯଦି ସ୍ୱପ୍ନରେ ସାପ ଧରିବାର କିମ୍ବା ସାପକୁ ମାରିବାର ଦେଖାଯାଏ, ଏହାର ଅର୍ଥ ଆପଣଙ୍କର ଶତ୍ରୁର ନାଶ ହେବ ଏବଂ ଧନ ଲାଭର ବି ସମ୍ଭାବନା ରହିଥାଏ। କେତେକ ଲୋକେ ସ୍ୱପ୍ନରେ ସାପକୁ ଦେଖି ଡରିଥାନ୍ତି। ଏହାର ଅର୍ଥ ଆପଣଙ୍କୁ କୌଣସି ମିତ୍ରଙ୍କ ଠାରୁ ବିଶ୍ୱାସଘାତକତା ମିଳିପାରେ। ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ସାପ କାମୁଡ଼ିବାର ଦେଖାଯାଏ, ତାହେଲେ ଏହାର ଅର୍ଥ ସେହି ବ୍ୟକ୍ତି କୌଣସି ବଡ଼ ରୋଗରେ ପୀଡ଼ିତ ହୋଇପାରେ। ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ, ଏହାକୁ ବହୁତ ଶୁଭ ବୋଲି ମନାଯାଏ। ଏହା ଧନପ୍ରାପ୍ତିର ସୂଚନା ଦେଇଥାଏ। ଯଦି କୌଣସି ବିବାହିତା ବ୍ୟକ୍ତିଙ୍କୁ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯାଏ, ତ ତାକୁ ଏହା ବୁଝିଯିବାର ଅଛି କି ତାହାର ବୈବାହିକ ଜୀବନ ଭଲସେ ଚାଲୁନାହିଁ ବୋଲି। ଯଦି ସ୍ୱପ୍ନରେ କୌଣସି ସାପ ଆପଣଙ୍କୁ କାମୁଡ଼ିବା ପାଇଁ ଆସୁଥାଏ କିନ୍ତୁ କାମୁଡ଼ି ପାରେ ନାହିଁ, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି କାମରେ ବହୁତ ଜଲ୍ଦି ସଫଳତା ମିଳିବ। ଯଦି ଆପଣଙ୍କୁ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖିବାକୁ ମିଳେ, ତ ଏହା ହେଉଛି ଆପଣଙ୍କ ପାଇଁ ଚିନ୍ତାର ବିଷୟ। ଏହାର ଅର୍ଥ ହେଲା ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ବଡ଼ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ଏହା ଥିଲା ସ୍ୱପ୍ନର ସାପ ଦେଖିବାର ଅର୍ଥ। ଯଦି ପୋଷ୍ଟଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଜର ମତାମତ ନିହାତି ପ୍ରଦାନ କରନ୍ତୁ। ଧନ୍ୟବାଦ।